ଗୋଟିଏ ପଟେ ଯାଉନି କହିଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହଁ।
ଏ ଗାଁ ସାରା ଖୋଜି ଆସିଲି, କୋଉଠି ଦେଖିପାରିଲିନି।
ଓହୋ, ଗାଁ ସାରା ଖୋଜିଲେ କୋଉଠି ଦେଖିପାରିଲୁନି?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ନା।
ଏ ରାତିରେ କୁଆଡେ ଯିବ?
ପଦୁ ଗଳୁଛି ମକରନ୍ଦ।
ଏଇଠି ଗୋଟେ ଏକା ଥିବ, ଟିକେ ଲକ୍ଷ୍ୟ କରି ଦେଖ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଯେ ତମ ରହୁ ନିରନ୍ତରେ, ସେ ତମ ନିରନ୍ତରେ ଥାଉ। ହାକୁଟ ବୋଲି ଯିବ ଯାଉ, ହାକୁଟ ବୋଲି ଯାଉ ଯିବ, ମତେ ଉଦ୍ଧାର ରାଧା ଧାବ। ହରି ବୋଲ। ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ଆରେ ସେଇଟା କହ ଇତି ଶ୍ରୀ ମତ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ଏ ହଉଛି ବିଶ୍ୱକର୍ମା ମହାପ୍ରଭୁଙ୍କ ଯାତ୍ରା, ତୋତେ କଣ ଭଜନ ଭଜନ ଆସୁଛି ବୋଲେ ନାଉଥି ଯିବ।
ହାତରେ ମୁଠା ମୁଠା ମେଘେନା ବିଡ଼ି, ଠାକୁର ମେଘେନା ବିଡ଼ି, ଘୋଡ଼ା ନିଆଁ ପେଡ଼ି ମୋର ଖଣ୍ଡିଆ ଖାଡ଼ି।
ଆରେ
ମଦ ଏ ଭାରି ଗନ୍ଧ, ନ ଖାଇବା ଲୋକ ଔଷଧ ତୁଇରେ ପିଇବା ଲୋକର ଦୁଧ। ମୁଁ ସପନ ଦେଖୁଛି ରାଧା ନନ୍ଦ ଲାଲ, ତାର ପ୍ରେମରେ ମାନ ସରିଗଲା ଲୋ। ସିରଦଲ ଫେରଦଲ ମୋର ନବନ ତର, ସିରଦଲ ଫେରଦଲ ମୋର ଲୁଙ୍ଗି ଚାଦର, ଗୁବୁ ଗୁବୁ ଦେବା ଲୋକାରି।
ଆବେ ସେଇଟା ଛାଡି କବେ।
ଏ ଛାଡ଼ି ଦାମରେ ରାମ୍ପି ଦେଲା ଲୋ, ଯାଉ ଯାଉ।
ଆବେ ସେଇଟା କାଉ କାଉ ରେ, କଣ ଏମିତି ଗାଉଛୁ ମ?
ଏ କାଉ କାଉ। ନୂଆ ନୁଇଁ ଦେଖାଲେ ଡାକୁନ, ଯଦି କେବେ ଡାକୁଛ କାତିରେ ହାଣି ଦଉଛ।
ଡାକୁଥିବ ପନିକିରେ ହାଣି ପକଉଥିବ ରେ ବୋ।
ଆଗେ ଦେଖୁଥିଲେ ଚୁମା ଦଉଥିଲ, ଏବେ ଦେଖିକି ଚାପି ଦଉଛ। ରସବତୀ ଗିଲାସ ମିଳି ଛାଡ଼ିଗଲା ମତେ ଲୋ, ମିଳି ଛାଡ଼ିଗଲା ମତେ, ପେଟେଇଲି କରି ତତେ ଲୋ, ପେଟେଇଲି କରି ତତେ।
ଆରେ ମୂର୍ଖ ପିଲା, ଏଇ ଆରେ ସେଇଟା କଣ ପଟେଲି କରି ତତେ ଲୋ, ପଟେଲି କରି ତତେ।
ଗାଈ ମାଳ ମାଳ ଷଣ୍ଢ ରଖେ।
ଏ ମୂର୍ଖ ପିଲା, ଆବେ ସେଇଟା କଣ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ବୋଲି କବେ?
ଗାଈ ମାଳ ମାଳ ଷଣ୍ଢ ଦୁରୁପେ
ଷଣ୍ଢ ଦୁର୍ବଳ, ଦୁର୍ବଳ।
ଦୁରୁପେ।
ଆରେ ମୂର୍ଖ ପିଲା, ଏଇ ଆରେ ତୋତେ ସେ ବ୍ରହ୍ମପୁର କେଦାର ପାଣିଗ୍ରାହୀ କିଏ କଣ ଗାଡି ଅଛି ରେ?
ଗାଣି ଗୀତ ଗାଇବି।
ଆଜି ସକାଳୁ ଦିନାଟରେ ଗାଉଥିଲୁ, କାଇ ଦେଖିଆ ଗାଇଲୁ।
ଗାଣି ଗୀତ ଗାଇବି। ଜୟ ଜଗନ୍ନାଥ ହେ ଜଗତର ନାଥ ଗେଙ୍ଗେ, ତୁମେ ନ ରଖିଲେ ମୁଁ ହେଲି ଅନାଥ ଗେଙ୍ଗେ।
ଏ, କଣ ହଉଛି?
ତା ଗେଙ୍ଗେ ବଜଉନ ଆଜ୍ଞା।
କୋଉଟା?
ତା ଗେଙ୍ଗେ କରି ବଜଉନ।
ଆଉ କେଶିଓଲା ଲାପଟା ଦିଆ ଆଜ୍ଞା ବୋଲୁଛୁ କାଇ ବୋଲତି?
ହଁ। ଜୟ ଜଗନ୍ନାଥ ହେ ଜଗତର ନାଥ ଗେଙ୍ଗେ, ତୁମେ ନ ରଖିଲେ ମୁଁ ହେଲି ଅନାଥ ଗେଙ୍ଗେ।
ବଢିଆ ହେଲା ରେ ବାପ।
ବଡ଼ ନକର ବେଟିଲ ନମ୍ବା ନମ୍ବା।
ଏଇ ଆଲୋ ଏ ଝିଅ।
ଆରେ ବାପ, ଆମର ଏବେ ବର୍ତ୍ତମାନ କୋଉ ମାସ ଚାଲିଛି ଜାଣିଛୁ ନା?
ଆଜ୍ଞା। ଆଜ୍ଞା।
ଭାଦ୍ରବ ମାସ ଚାଲିଛି।
ହଁ।
ତାପରେ ଆସିବ କୋଉ ମାସ?
ଆଶ୍ୱିନ ମାସ।
ଆଶ୍ୱିନ ମାସ।
ହଁ।
କେତେ ଆମର ଝିଅମାନେ ଜହ୍ନି ଓଷା ପୂଜା କରୁଛନ୍ତି।
ହଁ।
ତତେ ସେ ଜହ୍ନି ଓଷାର ଗୀତ କଣ ଆସୁଛି ନା?
ଜହ୍ନୁଷା ଗୀତ ଗାଇବି।
ହଁ।